Hi everyone, good morning. ଆଜି ହେଉଛି 27 ଅକ୍ଟୋବର, ସଣ୍ଡେ, ଯେଉଁଟାକି ଆମେ ହିନ୍ଦୁ ନ୍ୟୁଜ୍ ପେପର ଆନାଲିସିସ୍ କରିବୁ। ଯେଉଁଟାକି ଆମର ଆନାଲିସିସ୍ ରହୁଛି, ଏଇଟା important for the UPSC, OPSC ପାଇଁ ଆଣ୍ଡ ଅଦର୍ସ, ଆମର ଯେଉଁ ଷ୍ଟେଟ୍ସର ଯେଉଁ ଏକ୍ଜାମିନେସନ୍ ହେଉଛି ସେଥିପାଇଁ। ଦେଖନ୍ତୁ, ନ୍ୟୁଜ୍ ପେପର ମୁଁ କହିଛି ପୂର୍ବରୁ ୱେଟେଜ୍ ବହୁତ ହି ଅଧିକ ରହୁଛି, ଯେଉଁଟା ଆପଣଙ୍କର OPSC and UPSC ପାଇଁ। କାହିଁକିନା ଆମର ଯଦି ଦେଖିବା, 30 ଟୁ 40% ପାଖାପାଖିର ଆପଣଙ୍କର ନ୍ୟୁଜ୍ ପେପରରୁ ଆପଣଙ୍କ କଭର୍ କରିପାରିବେ। ଯେମିତି ଆମର କରେଣ୍ଟ ଆଫେୟାର୍ସ ହେଇଗଲା, ଓକେ, କରେଣ୍ଟ ଆଫେୟାର୍ସ ସହିତ ସହିତ ଆପଣଙ୍କର ଯେଉଁ ରହୁଛି ସିଲାବସ୍, ସିଲାବସ୍ର ବହୁତ ସାରା କ'ଣ ହେଉଛି ନା ପାର୍ଟ ଯେଉଁଗୁଡ଼ାକ ଆମର ଯେମିତି ଇଣ୍ଟରନାଲ୍ ସିକ୍ୟୁରିଟି ହେଇଗଲା, ଓକେ, ଯେମିତି ଆମର ସାଇନ୍ସ ଆଣ୍ଡ ଟେକ୍ ହେଇଗଲା, ସେଗୁଡ଼ାକ ସବୁ ଏଟାକ ନ୍ୟୁଜ୍ ପେପରରେ ଲେଟେଷ୍ଟ ନ୍ୟୁଜ୍ ଆସୁଛି। ଓକେ, ତ ତାକୁ ଅପଡ଼େଟ୍ କରିକି ଆପଣ ଆନ୍ସର୍ ଲେଖିଲେ ଭଲ ମାର୍କସ୍ ମିଳେ। ଚାଲନ୍ତୁ ଡିସ୍କସନ୍ ଷ୍ଟାର୍ଟ କରିବା। ଆଜି ହେଉଛି ସଣ୍ଡେ, 27 ଅକ୍ଟୋବର। ଆଜିର କ'ଣ କ'ଣ ସବୁ ଇମ୍ପୋର୍ଟାଣ୍ଟ? ବେଶୀ କିଛି ନାହିଁ, ଆମେ ବହୁତ ଜଲ୍ଦି ସରେଇଦେବା। ଦେଖନ୍ତୁ, ଯଦି ଦେଖିବା first, this is the first page. Israel କ'ଣ କରିଛି ନା ହିଟ୍ କରିଛି ଇରାନର ମିଲିଟାରୀ ସାଇଟ୍ସକୁ। ଓକେ, ତ ସେଥିରେ ଫୋର୍ ସୋଲଜର୍ସ କିଲ୍ ହେଇଛନ୍ତି। ଆପଣମାନେ ଜାଣିଛନ୍ତି, ଆମର ଯେଉଁ ଗାଜା ଆଉ ଇସ୍ରାଏଲର ଆପଣ ଚାଲିଛି, ଆମର ଯେଉଁ, ଓକେ, ୱାର୍ ଯେଉଁ ଚାଲିଛି, ତ ସେଥିରେ କ'ଣ ହେଉଛି ନା ତ ସେ ଦୁଇ ଜଣଙ୍କର ୱାର୍ ଚାଲିଛି, ବଟ୍ ଇରାନ ସେଠି କ'ଣ ହେଇଛି ନା ଇଣ୍ଟରଫିୟର କରିଛି। ଓକେ, ତ ଇରାନକୁ ମନା କରିଥିଲା କିଏ ନା ବ୍ରିଟେନ ଆଉ USA already ମନା କରିଥିଲେ। Both demanded Tehran not escalate the conflict. Okay, but ସିଏ ହେଉଛି କିଛି ମାନେ ଯଦି କହିବା, ସିଏ ଏଇଟା ଇଣ୍ଟରଫିୟର କରିଛି। ତ ସେଥିପାଇଁ ଇସ୍ରାଏଲ କ'ଣ କରିଛି ନା ସେଟାକୁ ତାକୁ ତାର ଯେଉଁ ମିଲିଟାରୀ ବେସ୍ ସାଇଟ୍ସ ତାକୁ କ'ଣ କରିଛି ନା ହିଟ୍ କରିଛି। ଓକେ, ତ this is the international news. ଏମିତି ବେଶୀ ବି କିଛି ଇମ୍ପୋର୍ଟାଣ୍ଟ ନାହିଁ। ବଟ୍ ଆମେ ଯଦି ଦେଖିବା, ଦେଖନ୍ତୁ, ମେନ୍ସରେ ଆମର ଏମିତି କ୍ୱେଶ୍ଚନ୍ସ କିଛି ଆସିବନି। ଓକେ, ଅନଲି କେମିତି କ୍ୱେଶ୍ଚନ୍ସ ଆସିବ ନା ଇସ୍ରାଏଲ ଆମ ଇଣ୍ଡିଆ ରିଲେସନ୍ ଆସିବ। ଓକେ, ତ ଇଣ୍ଡିଆ ପର୍ସପେକ୍ଟିଭ ଏମିତି ନୁହେଁ ଯେ ଟୋଟାଲି ଆମର ଇସ୍ରାଏଲ ଗାଜା ୱାର୍ ଉପରେ ଲେଖନ୍ତୁ, ସେମିତି କିଛି ଆସିବନି। ବଟ୍ ଇସ୍ରାଏଲ ଆମର ଯଦି ଦେଖିବା, Israel with India, okay, relation କ'ଣ କ'ଣ ସବୁ ଟ୍ରେଡ୍ ହେଉଛି, କ'ଣ କ'ଣ ସବୁ ବାଇଲେଟରାଲ ଆମର ଏଗ୍ରିମେଣ୍ଟ ହେଇଛି, MOU sign ହେଇଛି, ସେଗୁଡ଼ାକ ଆପଣ ଏଗୁଡ଼ାକ ଜାଣିବା। Okay, already I have covered in the past. ଆମର ଯେଉଁ ନ୍ୟୁଜ୍ ପେପର ଆନାଲିସିସ୍ଟା ସବୁ କଭର୍ କରିଛି, you can go and check it. Okay, ଦେଖନ୍ତୁ, ଇସ୍ରାଏଲ ସହିତ ଇଣ୍ଡିଆର ବହୁତ ମାନେ ଯଦି କହିବା ରିଲେସନ୍ is the good. ଯଦି କହିବା ମିଲିଟାରୀ ହେଉଛି, ଦେନ୍ ଆମର ସାଇନ୍ସ ଆଣ୍ଡ ଟେକ୍ର ହେଉଛି, ବାୟୋଟେକ୍ନୋଲୋଜି ରିଲେସନ୍ସ ଅଛି, ଓକେ, ଟ୍ରେଡ଼ର ହେଉଛି, ଇମ୍ପୋର୍ଟ ଏକ୍ସପୋର୍ଟର ଟ୍ରେଡ୍ ହେଉଛି। ଇଣ୍ଡିଆ କିଛି ଆମର ଇମ୍ପୋର୍ଟ କରୁଛି, ଯେଉଁଟାକି ଇସ୍ରାଏଲରୁ ଇମ୍ପୋର୍ଟ କରୁଛି। ଓକେ, ତ ଏକ୍ସପୋର୍ଟ ବି କିଛି କରୁଛି ଇସ୍ରାଏଲକୁ। ଓକେ, this is the ଆମେ କଭର୍ କଲେ ଏଇ ନ୍ୟୁଜ୍। ଦେନ୍ ଆମେ ଯଦି ଦେଖିବା, Ministry ask to curb the media to curb the bomb hoax post. ଦେଖନ୍ତୁ, ଆମେ ଯଦି ଦେଖିବା, ଏବେ ଆପଣ ବହୁତ ଥର ନ୍ୟୁଜ୍ ପେପର ପଢ଼ୁଥିବେ କିମ୍ବା ନ୍ୟୁଜ୍ ଶୁଣୁଥିବେ କି ବମ୍ ହୋକ୍ସ ପୋଷ୍ଟ କ'ଣ କରୁଛନ୍ତି ଲୋକମାନେ, ମାନେ ଖାଲି ଖାଲି କରିଦେଉଛନ୍ତି। ସୋ that କ'ଣ ହେଉଛି ନା ହେମ୍ପର ହେଉଛି, ଫ୍ଲାଇଟ୍ ହେମ୍ପର ହେଉଛି ବା ସିଭିଲ୍ ଏଭିଏସନ୍ର ମନିଟାରୀ ଯେଉଁଟା ଇକୋନୋମିକ୍ ଯେଉଁଟା ସେଇଟା ହେଉଛି ଲସ୍ ହେଉଛି ବା ସେ ବହୁତ ସାରା ସିଗ୍ନିଫିକାଣ୍ଟ ଇମ୍ପାକ୍ଟ ପଡ଼ୁଛି। ଯେମିତି ଲୋକମାନେ, ଅଫିସର୍ସ ମାନେ ବା ଅଫିସିଆଲ ଲୋକମାନେ କିମ୍ବା ଯେଉଁଠି ଯାହା ମାନେ ଇମ୍ପୋର୍ଟାଣ୍ଟ ଜିନିଷ ଥିବ, ସେମାନେ ଯିବେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯିବେ, ଓକେ, ଫ୍ଲାଏ କରିକି ଯିବେ। ତ ଏଇ ଯେଉଁ ହୋକ୍ସ ହେଉଛି ପୋଷ୍ଟ କରୁଛନ୍ତି, ସୋ that କ'ଣ ହେଉଛି, ଏଇଟା ହେମ୍ପର ହେଉଛି। Okay, this is the Ministry of Social Ministry ask କ'ଣ କରିଛନ୍ତି ନା civil Ministry of the Electronics and Information Technology କ'ଣ କରିଛନ୍ତି ନା ଇନଫର୍ମ କରିଛନ୍ତି ସୋସିଆଲ ମିଡ଼ିଆ କମ୍ପାନିଜକୁ ତେ it is the duty of that social media company କି ୟାକୁ କର୍ବ କରିବା ପାଇଁ, ଓକେ, ତ କମେଇବା ପାଇଁ ବା ବନ୍ଦ କରିବା ପାଇଁ। ଓକେ, ତ this is the second news. ଚାଲନ୍ତୁ ନେକ୍ସଟ ଆମେ ଯଦି ଦେଖିବା, ଦେଖନ୍ତୁ, ଏଇଟା ପ୍ରିଲିମ୍ସ ପାଇଁ ଇମ୍ପୋର୍ଟାଣ୍ଟ। ଯେମିତି ଆମେ ଦେଖିବା, ଟ୍ରାଇବାଲ୍ସ ସେଲିବ୍ରେଟିଂ ଦ ପୁଥାରି। ପୁଥାରି ଗୋଟେ ହେଉଛି କ'ଣ ନା ତାଙ୍କର ସେଲିବ୍ରେଟିଂ ଗୋଟେ ହେଉଛି ଫେଷ୍ଟିଭାଲ ଟାଇପ୍ର, ଲୋକାଲ ହାରଭେଷ୍ଟ ଫେଷ୍ଟିଭାଲ। ଓକେ, କେଉଁଠି ଏଇଟା ନା ତାମିଲନାଡ଼ୁରେ। ଓକେ, ତ ଏଇ ପୁଥାରି କଥା ମନେ ରଖିଥିବେ। ପୁଥାରି ଯଦି ଆସିବ ତାହେଲେ ଆପଣ questions prelims, this is the prelims ପାଇଁ ଇମ୍ପୋର୍ଟାଣ୍ଟ। ପ୍ରିଲିମ୍ସ ପାଇଁ ଇମ୍ପୋର୍ଟାଣ୍ଟ କାହିଁକି ନା ପୁଥାରି କଥା ପଚାରିଦେବ। ଯଦି ପଚାରିବ କି ପୁଥାରି ହେଉଛି ଲୋକାଲ ଫେଷ୍ଟିଭାଲ କେଉଁଠି, ଓକେ, ତ this is the Tamil Nadu. Okay, then ଆମେ ଯଦି ଦେଖିବା, ଏଇଠି ସେମିତି ବି କିଛି ଇମ୍ପୋର୍ଟାଣ୍ଟ ନାହିଁ। ଓକେ, ଏଇଟା ଆମେ କଭର କଲେ ଏବେ, ଇଏ ଯେଉଁଟାକି ଇନ୍ଦିରା ଗାନ୍ଧୀ international airport. Okay, then this is the very important state ନ୍ୟୁଜ୍ରେ ସାଇକ୍ଲୋନ୍ ଦାନା। ଦେଖନ୍ତୁ, ସାଇକ୍ଲୋନ୍ ଦାନାରେ two more death reported in the West Bengal. Okay, total the four.
ଦେଖ, ସାଇକ୍ଲୋନ୍ ଦାନା ଯଦି କହିବା, ଏଇଟା ଗୋଟେ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମସ୍ ଆସୁଥିଲା, ଇମ୍ପାକ୍ଟ ହେଇଥିଲା coastal of area of the ଆମର ଓଡ଼ିଶା ଆଉ ହେଉଛି କେଉଁଠି ନା ୱେଷ୍ଟ ବେଙ୍ଗଲରେ। ଓକେ, ତ ଏବେ ଲେଟେଷ୍ଟ ଗଲା ଏଇ ଯେଉଁ ଆପଣ 2-3 ଦିନ ପୂର୍ବରୁ। ଓକେ, ତ ଲ୍ୟାଣ୍ଡଫଲ୍ ହେଇଥିଲା ନିୟର ଦ ଓଡ଼ିଶାର ବାଲେଶ୍ୱର ଆଣ୍ଡ ଧାମରା ପୋର୍ଟ ପାଖାପାଖିରେ ଲ୍ୟାଣ୍ଡଫଲ୍ ହେଇଥିଲା। ବଟ୍ ଏଇଟା ଯଦି ଦେଖିବା, ତାର ଯେଉଁ ସ୍ପିଡ୍ ଥିଲା 100ରୁ 120, okay, 120 kilometer per hours, okay. ତ ହଉ, ଏଇଟା ହେଭି ରେନ୍ସ ହେଇଥିଲା, ଫ୍ଲଡ଼ିଂ ବି ହେଇଛି। ଓକେ, ତ this is not important. ଯଦି କହିବି ଏଗୁଡ଼ାକ ମାନେ ଦାନା ଗୋଟେ ଓନ୍ଲି, ତ ଆପଣ ମନେ ରଖିବେ this is the cyclone, okay. Questions ପକାଇଦେବ। ଦେଖ, ବହୁତ ସାରା ଯଦି ଆଜି ଆପଣ ମନେ ରଖିଛନ୍ତି, ବଟ୍ କିଛି ମାସ ପରେ ଯଦି ଆମର ଦେଖିବା ନେକ୍ସଟ ଇୟର୍ ପ୍ରିଲିମ୍ସ ଯେଉଁ ନୂଆ ପିଲାମାନେ ଦେଉଛନ୍ତି, ଓକେ, ବା ଦେବେ, ସେମାନଙ୍କ ପାଇଁ ଭେରି ଇମ୍ପୋର୍ଟାଣ୍ଟ। ଆପଣ ଦାନାକୁ ସାଇକ୍ଲୋନ୍ ସହିତ ରିଲେଟେଡ୍ କରି ଗୋଟେ ଜାଗାରେ ଲେଖିକି ରଖନ୍ତୁ, ସୋ that ସେତେବେଳେ ମନେ ପଡ଼ିବନି ଦାନା କ'ଣ ଥିଲା। Okay, this is the cyclone, okay, cyclone Dana. Cyclone Dana ଦେଖନ୍ତୁ, ଏଇଟା ହେଉଛି ଡିଜାଷ୍ଟର ମ୍ୟାନେଜମେଣ୍ଟରେ ଆସୁଛି, ଡିଜାଷ୍ଟର ମ୍ୟାନେଜମେଣ୍ଟ। ଓକେ, ତ ଡିଜାଷ୍ଟର ମ୍ୟାନେଜମେଣ୍ଟ ଆମର କେଉଁଟାରେ ଅଛି ନା ପେପର 4ରେ ଅଛି। Okay, sorry, correction, this is the paper 3 ଅଛି। ଓକେ, ବା ପେପର 4 ସେଇଟା କହିବା GS 3ରେ। ଓକେ, ତ GS 3 ସେଇଟା ପେପର 4 ସେଇଟା କହନ୍ତି। ଓକେ, ତ GS 3ର ଆମର ଆସୁଛି ଯେଉଁ ଡିଜାଷ୍ଟର ମ୍ୟାନେଜମେଣ୍ଟ। ତ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଲରେଡ଼ି ମୁଁ ଗୋଟେ ୱାନ୍ ଭିଡ଼ିଓର ଗୋଟେ ହେଉଛି ଆମର ଯେଉଁ, ଓକେ, କ୍ରାସ୍ ଭିଡ଼ିଓ ଯେଉଁ କହନ୍ତି। ଓକେ, ତ ସେଥିରେ ପୁରା everything I have covered it. Cyclone କେମିତି କ'ଣ ହେଉଛି, ଓକେ, ଲ୍ୟାଣ୍ଡଫଲ୍ କେମିତି କ'ଣ ହେଉଛି, everything I have covered, okay. ତ you can go and check that video so that ଆପଣ ଭଲସେ ନୋଟ୍ ବନେଇ ପାରିବେ। ଦେଖନ୍ତୁ, ସାଇକ୍ଲୋନ୍ ଦାନା ଯେଉଁ ହେଲା, ଦେଖ, ସାଇକ୍ଲୋନ୍ ଗୋଟେ ହେବ, ଗୋଟେ ଏରିଆରେ ସାଇକ୍ଲୋନ୍ ହେବ। ସାଇକ୍ଲୋନ୍ ଯଦି ହେବ, ସେଠି କ'ଣ ଇମ୍ପାକ୍ଟ ପଡ଼ିବ? ଓକେ, ତା ପୂର୍ବରୁ ଦେଖନ୍ତୁ, ସାଇକ୍ଲୋନ୍ ଗୋଟେ ଯଦି କହିବା, ସାଇକ୍ଲୋନ୍ this is the, ଆମେ ଯଦି ଦେଖିବା ସାଇକ୍ଲୋନ୍ ଗୋଟେ ଆସୁଛି, ଏଇଟା ହେଉଛି ପ୍ରି, ଏଇଟା ହେଉଛି ପୋଷ୍ଟ। ଓକେ, ତ ସାଇକ୍ଲୋନ୍ ଯେବେ ଆସେ, ଗୋଟେ ସାଇକ୍ଲୋନ୍ ଆସେ, ତା ପୂର୍ବରୁ କ'ଣ ସବୁ ହୁଏ ଆଉ ପରେ ସବୁ କ'ଣ ହୁଏ? ଦେଖନ୍ତୁ, ପୂର୍ବରୁ ଯଦି କଥା ହେବା, ଟିମ୍କୁ ପ୍ରିପେୟାରନେସ୍ ରଖିବା, ମେଡ଼ିକାଲ ଟିମ୍କୁ କ'ଣ କରିବା ନା ତାକୁ ରଖିବା, ଏମର୍ଜେନ୍ସି ଟାଇମ୍କୁ ପାଇଁ ରଖିବା। ଓକେ, ତାପରେ ଆମର ରିଲିଫ୍ ସବୁ କ'ଣ କରିବା, ରିଲିଫ୍ ଆମର ରିଲିଫ୍ସ, ଓକେ, ରିଲିଫ୍ ସବୁ ଗୋଟେ ଜାଗାରେ ରଖିବା। ଓକେ, ଦେନ୍ ଆମର ଯଦି କହିବା ଇନଫ୍ରାଷ୍ଟ୍ରକ୍ଚର ଷ୍ଟ୍ରଙ୍ଗ କରିବା, ଦେନ୍ ଆମର ମେନ୍ ପାୱାରକୁ ବଢ଼େଇବା, ଦେନ୍ ଆମର କ'ଣ ନା NDRF ହଉ, SDRF ହଉ, ସେମାନଙ୍କ ଲୋକମାନଙ୍କୁ କ'ଣ କରିବା ନା ଆଣିକି ରଖିବା। ଓକେ, ତ this is the pre. Then post ହେଲା ପରେ କ'ଣ ହେବ ନା ପୋଷ୍ଟ ହେଲା ପରେ ମାନେ ଅଲରେଡ଼ି ସେଟା ଷ୍ଟ୍ରକ୍ ହେଇକି, ମାନେ ଆଉ ଯେଉଁ ଷ୍ଟ୍ରାଇକ୍ କରିକି, ଓକେ, ବା ଷ୍ଟ୍ରାଇକ୍ କରିକି ପଳେଇଗଲାଣି। ପଳେଇଗଲାଣି ମାନେ କ'ଣ ହେବ ନା ଏମର୍ଜେନ୍ସି ଦିଆଯିବ। କେଉଁ ଏମର୍ଜେନ୍ସି ନା ଫାଷ୍ଟ ହେଉଛି ମେଡ଼ିକାଲ ଏମର୍ଜେନ୍ସି। ଓକେ, ଦେନ୍ ହେଉଛି ଆମର ଯଦି ଦେଖିବା ରିଲିଫ୍ ଏମର୍ଜେନ୍ସି। ଓକେ, ରିଲିଫ୍ ଦିଆଯିବ, ଖାଇବା ଦିଆଯିବ, ଫୁଡ଼୍ ଦିଆଯିବ, ମେଡ଼ିସିନ ଦିଆଯିବ। ଓକେ, ଦେନ୍ ଆମର ଯଦି ବଚାଅ, ଆମର ଯେଉଁ ରେସ୍କ୍ୟୁ ଅପରେସନ୍ ଚାଲୁ ହେବ, ରେସ୍କ୍ୟୁ, ଓକେ, ରେସ୍କ୍ୟୁ ଅପରେସନ୍ ଚାଲିବ। ଓକେ, ସୋ that କ'ଣ ହେବ ନା ଏଇଟା ହେଉଛି ଆମେ ସେଟାକୁ ଆମର ଯେଉଁ ଯେତିକ ଇମ୍ପାକ୍ଟ ହେବା କଥା ତାକୁ ଆମେ କମେଇ ପାରିବା। ଓକେ, ତ ଗଭର୍ଣ୍ଣମେଣ୍ଟର ଏଇଟା ହେଉଛି। ଦେଖନ୍ତୁ, ସାଇକ୍ଲୋନ୍ ଦାନା ଯେଉଁ ହେଲା, ତାର ସବୁ କ'ଣ କ'ଣ ସବୁ ଇମ୍ପାକ୍ଟ ପଡ଼ିଲା। ଦେଖନ୍ତୁ, ଆମେ ଯଦି ଦେଖିବା ଇକୋନୋମିକ୍ ଲସ୍ କରିଗଲା। କାହିଁକି ନା ଆମର ଯେଉଁ କମ୍ୟୁନିକେସନ୍ କ'ଣ ହେଲା, ଡିଷ୍ଟର୍ବାନ୍ସ ହେଲା ବା ଡିସରୁପ୍ଟ ହେଲା ଇକୋନୋମିକ୍। ଆଉ କ'ଣ କଲା ନା ଆମର ଯଦି ଦେଖିବା ଇନଫ୍ରାଷ୍ଟ୍ରକ୍ଚରକୁ ଲସ୍ କରିବା, ବହୁତ ସାରା ଘର ସବୁ ମାନେ ଯେଉଁ ଭାଙ୍ଗି ଯାଇଛି। ଓକେ, ଦେନ୍ ଏନଭାରମେଣ୍ଟ ଯଦି ଦେଖିବା, ବହୁତ ସାରା ଗଛ ମଛ ସବୁ ଭାଙ୍ଗି ଦେଇଛି। ଓକେ, ଦେଖନ୍ତୁ, ଏଇଭଳିଆ ଟାଇପ୍ର ଆପଣ ଲେଖିବେ। ଯେତେବେଳେ କ୍ୱେଶ୍ଚନ୍ସ ଆସିବ, ତାକୁ ଆନ୍ସର୍ ଲେଖିବେ। ଫାଷ୍ଟ କ'ଣ କରିବେ ନା ସାଇକ୍ଲୋନ୍ ଉପରେ ଆପଣ ଟିକେ ଲେଖିଦେବେ ସାଇକ୍ଲୋନ୍ କ'ଣ। ଓକେ, ସାଇକ୍ଲୋନ୍ ନା ସାଇକ୍ଲୋନ୍ ହେଉଛି କ'ଣ ଗୋଟେ ଲୋ, ମାନେ ଆମର ଯେଉଁ ଦେଖିବା ଏଠି ହେଉଛି ନା ଲୋ ପ୍ରେସର କ୍ରିଏଟ୍ ହେବ। ଲୋ ପ୍ରେସର କ୍ରିଏଟ୍ ହେଲା ପରେ ତାକୁ କ'ଣ କରିବେ ନା ହାଇ ପ୍ରେସର ସବୁ ଆସିବେ। ହାଇ ପ୍ରେସର ଆସିସାରିଲା ପରେ, ଓକେ, ଆପଣ ଜାଣିଛନ୍ତି ଯେମିତି ପାଣି ହେଉଛି କ'ଣ ନା ଗୋଟେ ସବୁବେଳେ ତା ଧର୍ମ ହେଉଛି ତଳକୁ ବହିବ। ଓକେ, ସେମିତି କ'ଣ ହୁଏ ନା ଏୟାର, ଆମର ଯେଉଁ ଏୟାର ଅଛି, ତ ଏୟାର ଗୋଟେ ଜାଗାରେ ଲୋ ପ୍ରେସର ଯଦି ହେଲା, ସେଠି ସବୁ ହାଇ ପ୍ରେସର, ହାଇ ମାନେ ଆସିବ କ'ଣ, ହାଇ ପ୍ରେସର ଏୟାର ସବୁ ଆସିବ। ତାପରେ ସେଠି ଗୋଟେ ବଡ଼ ସାଇକ୍ଲୋନ୍ଟେ ହେବ। ଓକେ, ତ ସାଇକ୍ଲୋନ୍ ଯଦି ହେବ, ସାଇକ୍ଲୋନ୍ ହେଲା ପରେ ସେ କ'ଣ କରିବ ନା ଧୀରେ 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 ତା ମୁଭ୍ ହେବ। ମୁଭ୍ ହେବ କେଉଁ ଆଡ଼କୁ ନା ଯେଉଁଠି ବେଶୀ ଲୋ ପ୍ରେସର ଥିବ, ଲୋ ଏରିଆ ଥିବ, ଓକେ, ଲୋ ପ୍ରେସର ଏରିଆ ଥିବ, ସେ ଆଡ଼କୁ କ'ଣ ହେଇଯିବ ନା ଇଏ ହାଇ ପ୍ରେସର, ଓକେ, ଏଇଟା ଯେଉଁ ହାଇ ପ୍ରେସର ଅଛି, ଓକେ, ତ ହାଇ ପ୍ରେସର ଇଏ ଗୁଡ଼ାକ ସେ ସେଠିକୁ କ'ଣ କରିବ, ମୁଭ୍ କରିବ। ମୁଭ୍ କଲା ମାନେ ସେ ଯେଉଁ ଲ୍ୟାଣ୍ଡ, ଆମର ଇଣ୍ଡିଆର ଯେଉଁ ଲ୍ୟାଣ୍ଡ ଅଛି, ଓକେ, ତ ଏଇଟା ଆସିଯିବ। ଓକେ, ଦେଖନ୍ତୁ, ସାଇକ୍ଲୋନିକ୍ ଆକ୍ଟିଭିଟି ବେଶୀ କେଉଁ କେଉଁ ଜାଗାରେ ହୁଏ? ଆମେ ଯଦି ଦେଖିବା ଇଷ୍ଟର୍ଣ୍ଣ ପାର୍ଟ ବା ବେ ଅଫ୍ ବେଙ୍ଗଲର ହୁଏ। This is the Bay of Bengal, this is the Arabian Sea, okay. ତ ଦେଖନ୍ତୁ, ଏଇ ଯେଉଁ ବେ ଅଫ୍ ବେଙ୍ଗଲର ବେଶୀ ହେଉଛି, କ'ଣ ହୁଏ ନା କ'ଣ ହୁଏ ନା ଏଠି ସାଇକ୍ଲୋନ୍ ହୁଏ। କାହିଁକି ହୁଏ? କାହିଁକି ଏହାର ବହୁତ ସାରା ରିଜନ୍ସ ଅଛି, ଯେମିତି ଆମର ଗ୍ଲୋବାଲ୍ ୱାର୍ମିଂ ହେଇଗଲା। ଓକେ, ଦେଖନ୍ତୁ, ଭେରି ଇମ୍ପୋର୍ଟାଣ୍ଟ ଯେଉଁଟା ଆମର ରିଜନ୍ ଯେଉଁଟା କ'ଣ ନା ଆମର ଏଇ ଆମର ଯଦି ଦେଖିବା ଇଷ୍ଟର୍ଣ୍ଣ ପାର୍ଟ, ଓକେ, ଇଷ୍ଟର୍ଣ୍ଣ ପାର୍ଟରେ କ'ଣ ନା ବହୁତ ଗୁଡ଼ାକ ଆମର ଯେଉଁ ରିଭର୍ସ ଅଛି, ଓକେ, ରିଭର୍ସ ହେଲା ଆମର ଯେଉଁ ଦେଖିବା ମହାନଦୀ ରିଭର୍ସ, ଓକେ, ସେଗୁଡ଼ାକ ସବୁ କ'ଣ ହେବ, ମହାନଦୀ ହେଇଗଲା, ଗୋଦାବରୀ ହେଇଯାଉଛି, ଓକେ, ଏଗୁଡ଼ାକ ସବୁ ବ୍ରହ୍ମପୁତ୍ର ରିଭର୍ସ, ଏଗୁଡ଼ା ସବୁ ୱାଟରକୁ ଡିସଚାର୍ଜ କରୁଛନ୍ତି। ଡିସଚାର୍ଜ କରିଗଲା ମାନେ କ'ଣ ହେବ ନା ଏଠି ହେଉଛି ଆମର ଯଦି ଦେଖିବା ଆମର ଯେଉଁ ୱାଟର, ଆମର ଯେଉଁ ସିର ୱାଟର ଟେମ୍ପରେଚର ଯେତିକି ଥିବ, ତାଠାରୁ ଇଏ ଗରମ ଆସି ହେଉଛନ୍ତି। ଓକେ, ସୋ that ଏଠି ହେଉଛି ଦେଖନ୍ତୁ, ଆରବିଆନ୍ ସିରେ ଏମିତି ନୁହେଁ ଯେ ହେଉନି, ଆଗରୁ ହେଉନଥିଲା, but due to the climate change ପାଇଁ ଏବେ ଆରବିଆନ୍ ସିରେ ବି ବହୁତ ସାରା ଆମର ଯଦି ଦେଖିବା କ'ଣ ହେଉଛି ନା ଆମର ସାଇକ୍ଲୋନ୍ ହେଉଛି। ଦେଖନ୍ତୁ, ଆମେ ଯଦି ଦେଖିବା ଆରବିଆନ୍ ସିରେ ଏବେ ରିସେଣ୍ଟଲି ବି ଯାଇଥିଲା ଗୁଜୁରାଟରେ ଫ୍ଲଡ଼ିଂ ଉପରେ, ଜାଣିଥିବେ ଆପଣ। ଓକେ, ତ ଏଇ ଯେଉଁ ଏରିଆ ଗୁଡ଼ାକ ଦେଖନ୍ତୁ, ଏଇ ସବୁ ଏରିଆ ଗୁଡ଼ାକ କ'ଣ ନା ଏଇ ଗୁଜୁରାଟ ହେଇଗଲା, ଦିଲ୍ଲୀ ହେଇଗଲା, ଓକେ, this ଏଗୁଡ଼ା ସବୁ କ'ଣ କରୁଛନ୍ତି, ତାଙ୍କର ଯେଉଁ ଡିସଚାର୍ଜ ୱାଟର, ଓକେ, ଯେଉଁ ଇଣ୍ଡଷ୍ଟ୍ରିଆଲ ୱାଟର, ସେଗୁଡ଼ା ସବୁ ଆମର ସେଗୁଡ଼ା କ'ଣ ମୁମ୍ବାଇ ହେଇଗଲା, ଏଗୁଡ଼ା ସବୁ ଡିସଚାର୍ଜ କରୁଛନ୍ତି କେଉଁଠିକି ନା ଆରବିଆନ୍ ସିକୁ। ସୋ that ଏଠି ବି ଏବେ ମାନେ ଅଧିକ ସାଇକ୍ଲୋନ୍ ଷ୍ଟାର୍ଟ ହେଇଗଲାଣି। ଓକେ, ତ ଦେଖ, ଏବେ ସାଇକ୍ଲୋନ୍ ଉପରେ ଆମେ ଡିସ୍କସନ୍ କରିଦେଲେ। ନେକ୍ସଟ ଯଦି ଯିବା, ନେକ୍ସଟ କ'ଣ ଅଛି ଦେଖିବା ଚାଲନ୍ତୁ। ନେକ୍ସଟ, this is the ଛୋଟ ଟପିକଟା ଅଛି ଇମ୍ପୋର୍ଟାଣ୍ଟ, ଯେଉଁଟା ଆମର ଯେଉଁ ପ୍ରେସିଡେଣ୍ଟ ଅଛନ୍ତି ମୁର୍ମୁ ମ୍ୟାମ୍ ଅଛନ୍ତି, okay, president Droupadi Murmu ma'am, okay, ସେ ଏମ୍ଫାସିସ୍ କରିଛନ୍ତି ଟ୍ରାଇବାଲ୍ ଉପରେ। କାହିଁକି ନା ଟ୍ରାଇବାଲ୍ ଲୋକମାନଙ୍କୁ ବହୁତ ସାରା ଜିନିଷ ଜଣାଯାଇ ଜଣାଅଛି, ଯେଉଁଟାକି ହାର୍ବ ଉପରେ, ତାପରେ ପ୍ଲାଣ୍ଟ ଉପରେ। କାହିଁକି ନା ତାର ମେଡ଼ିସିନାଲ୍ ଭ୍ୟାଲୁ ସେମାନେ ଜାଣିଛନ୍ତି। ଓକେ, ଦେଖନ୍ତୁ, ଆମେ ଯଦି ନର୍ମାଲ ଲୋକ ଆମ ଅର୍ବାନ୍ ଏରିଆ ରହୁଛନ୍ତି, ସେମାନେ ସେମିତି କିଛି ଜାଣିନାହାନ୍ତି ହାର୍ବ ଉପରେ। ଆପଣ ଯଦି ଗୋଟେ ଗଛ ଦେଖିବେ, ସେ ଗଛ ଉପରେ ଆପଣ କିଛି କହିପାରିବେନି ତାର ମେଡ଼ିସିନାଲ୍ ୟୁଜ୍ କ'ଣ। ବଟ୍ ଆମେ ଯଦି ଟ୍ରାଇବାଲ୍ ଲୋକଙ୍କ କଥା ଆମେ ଯଦି ଦେଖିବା, ଓକେ, ସେମାନେ ସାଙ୍ଗେ ସାଙ୍ଗେ ଦେଖିଲା ମାନେ ସେଇଟାକୁ ଜାଣିନେବେ ଏଇଟା କ'ଣ, କେଉଁ ରୋଗ ପାଇଁ ୟୁଜ୍ ହୁଏ, କେଉଁ ଡିଜିଜ୍ ପାଇଁ ୟୁଜ୍ ହୁଏ, ଆଉ କେଉଁଠି କେଉଁଠି ୟୁଜ୍ ହୁଏ, ତ ସେମାନେ ଜାଣିପାରିବେ। ସେଇ ଉପରେ ଏମ୍ଫାସିସ୍ କରି ସେ କହିଛନ୍ତି। ଓକେ, ଦେଖନ୍ତୁ, ଯେତେବେଳେ ଏନଭାୟରମେଣ୍ଟ ଆସିବ, you can put that articles so that ଆପଣଙ୍କର ମାର୍କସ୍ ଭଲ ଆସିବ। ଦେନ୍ ଆମେ ଯଦି ଯିବା ନେକ୍ସଟ, ଯଦି ଆର୍ଟିକଲ୍ସ କଥା ଡିସ୍କସନ୍ କରିବା, ଦେଖିବା ଚାଲନ୍ତୁ ଆଉ କ'ଣ ଅଛି ଇମ୍ପୋର୍ଟାଣ୍ଟ। ଏଇଠି ସେମିତି ବି କିଛି ଇମ୍ପୋର୍ଟାଣ୍ଟ ନାହିଁ ଯେଉଁଟାକି ଆମେ ଡିସ୍କସନ୍ କରିବା। ଓକେ, ଦେଖନ୍ତୁ, ଆମେ ଏଇଟା ଅଲରେଡ଼ି ଡିସ୍କସନ୍ କରିସାରିଛୁ। "Hostilities benefit nobody, says the India on the Israel's hit on the Iran." Okay, ତ ଦେଖନ୍ତୁ, ଏଇଟା ହେଉଛି, ଦେଖନ୍ତୁ, ଏଇଟା ସ୍ମୋକ୍ କେମିତି ବାହାରୁଛି ଏଇଠି ମିଲିଟାରୀ ଏରିଆଜ କାହାର ନା ଇରାନର। ସେଠି କ'ଣ ନା ଇସ୍ରାଏଲ ତାକୁ ଷ୍ଟ୍ରାଇକ୍ କରିଛି। Okay, this one also cover in the first page I have. Yes, ଆଉ ଗୋଟେ ଏଇଠି ଇମ୍ପୋର୍ଟାଣ୍ଟ ଦେଖନ୍ତୁ, ଷ୍ଟବଲ୍ ବର୍ଣ୍ଣିଂ। ଷ୍ଟବଲ୍ ବର୍ଣ୍ଣିଂ କ'ଣ ଆପଣମାନେ ଜାଣିଥିବେ, ଷ୍ଟବଲ୍ ବର୍ଣ୍ଣିଂ କାହାକୁ କୁହାଯାଏ। ଦେଖନ୍ତୁ, ଭେରି ଇମ୍ପୋର୍ଟାଣ୍ଟ ଟପିକ୍ ଏଇଟା। ଆମେ ଯଦି ଦେଖିବା ଏନଭାୟରମେଣ୍ଟର ଆମର GS 3ର ଏଇଟା କଭର ହେଉଛି। ଓକେ, ଷ୍ଟବଲ୍ ବର୍ଣ୍ଣିଂ। ଷ୍ଟବଲ୍ ବର୍ଣ୍ଣିଂ କାହାକୁ କୁହାଯାଏ? ଷ୍ଟବଲ୍ ବର୍ଣ୍ଣିଂ ହେଉଛି ଆମର ଯେତିକି ଆମର ଯେଉଁ କ୍ରପ୍ ଫିଲ୍ଡ, ଓକେ, ତ ଆଫ୍ଟର ଦ ହାର୍ଭେଷ୍ଟିଂ ସେଠି ସବୁ ଆମର ଧାନ ଗଛ, ଆମେ ଯଦି ଦେଖିବା ଓଡ଼ିଶାର ପିଲାମାନେ ସବୁ ଧାନ ଗଛକୁ ଜାଣିଥିବେ। ଧାନ ଗଛ, ଧାନ ହାର୍ଭେଷ୍ଟିଂ ହେଇସାରିଲା ପରେ ତାର ଯେଉଁ ସବୁ ରହିଯାଏ ଜିନିଷ ଗୁଡ଼ାକ, ଯେମିତି କୁଟା ମୋଟା ସବୁ ପଡ଼ିଥାଏ, ଇଏ କରିଥାଏ, ତ ସେମାନେ କ'ଣ କରନ୍ତି, ଆମର ଯେଉଁ ଫାର୍ମର୍ସ ମାନେ ଅଛନ୍ତି, ଓକେ, ଆମର ଫାର୍ମର୍ସ ମାନେ ମୁଁ ଯେଉଁ କହୁଛି, ଏଇଟା ହେଉଛି ଆମର ଯେଉଁ ଦେଖିବା ହରିୟାଣା, ଓକେ, ତ ହରିୟାଣା ପଟର ସେପଟ ହରିୟାଣା, ରାଜସ୍ଥାନ ସେପଟ ପଟର କ'ଣ ଅଧିକ ହୁଏ ଷ୍ଟବଲ୍ ବର୍ଣ୍ଣିଂ। ଓକେ, ପଞ୍ଜାବ, ହରିୟାଣା, ଓକେ, ପଞ୍ଜାବ ହରିୟାଣା ବେସିକାଲି ଆମେ ଯଦି ଦେଖିବା ପଞ୍ଜାବ ହରିୟାଣା ସେସବୁ ଜାଗାରେ ବହୁତ ଅଧିକ ହୁଏ ଷ୍ଟବଲ୍ ବର୍ଣ୍ଣିଂ। ସେମାନେ କ'ଣ କରନ୍ତି ନା ନେକ୍ସଟ ଇୟର୍ ପ୍ରିପେୟାର କରିବା ପାଇଁ ଫିଲ୍ଡକୁ ସେଠି କ'ଣ କରନ୍ତି ନା ଆମର ଫାୟାର ଲଗେଇ ଦିଅନ୍ତି। ଫାୟାର ଲଗେଇଦେଲେ ମାନେ କ'ଣ ହେବ ନା ସେଠି ସବୁ ଜଳିଯାଏ। ଦେଖନ୍ତୁ, ଏତେ ସାରା ଏରିଆରେ ଯଦି ଆମେ ଫାୟାର ଲଗେଇବା, ତାର ଯେଉଁ ସ୍ମୋକ୍ ସବୁ ଅଛି, ଓକେ, ସେଗୁଡ଼ା ସବୁ ଉଠିବ। ଉଠିଲା ମାନେ ଯଦି ଦେଖିବା ଆମେ ପଞ୍ଜାବ ହରିୟାଣା କଥା ଦେଖିବା, ସେସବୁ କ'ଣ ହେଉଛି ନା ସେ ତାଙ୍କର ଏୟାର ସବୁ ସେଗୁଡ଼ାକ ସବୁ ଫ୍ଲୋ କରୁଛି ଆମର କେଉଁ ପଟକୁ ନା ଦିଲ୍ଲୀକୁ। ଓକେ, ଦିଲ୍ଲୀକୁ କାହିଁକି ନା ଆମେ ଯଦି ଦେଖିବା ଜିଓଗ୍ରାଫିକାଲ ଟର୍ମ ଯଦି ଦେଖିବା ୱେଷ୍ଟର୍ଲି ଆସୁଛି। ଓକେ, ଦେନ୍ ଆମେ ଯଦି ଦେଖିବା ଆମର ଓସେନ୍, ଆମର ଯେଉଁ ଦେଖିବା ଏୟାର ସବୁ ଫ୍ଲୋ କରୁଛି ଏପଟକୁ। ଓକେ, ଆଉ ଗୋଟେ କଥା ଯଦି ଦେଖିବା, ଆମର ଯେଉଁ ଦିଲ୍ଲୀ, ଏଇଟା ହେଉଛି ଗୋଟେ ହେଉଛି କ'ଣ ନା କ୍ଲୋଜ୍ଡ, ମାନେ ହେଉଛି ତା ଚାରିପଟର କ୍ଲୋଜ୍, ମାନେ ଅଦର ସିଟିଜ୍ ଅଛି। ଓକେ, ତ ସିଟିଜ୍ ଅଛି, ସେଠି କ'ଣ ହେବ ନା ସେଠି ଏୟାରଟା ପାସ୍ କରିପାରୁନି। ଓକେ, ତ ସେଥିପାଇଁ ଆସୁଛି ଏଗୁଡ଼ାକ। ତ ଆସିଲା ମାନେ ଦିଲ୍ଲୀ ତାର ଯେଉଁ ମାନେ ଯେଉଁ ପଲ୍ୟୁସନ୍, ଓକେ, ପଲ୍ୟୁସନ୍ ବଢ଼େଇ ଦେଉଛି ଏଠି। Okay, stubble burning in the Punjab, Haryana has decrease this year. Okay, ତ ଏଇଟା ହେଉଛି ସେଣ୍ଟର ଏବେ ଡିକ୍ଲେୟାର କରିଛି କି ଏଇଥରକ ବହୁତ ମାନେ କମିଯାଇଛି। ଓକେ, ଷ୍ଟବଲ୍ ବର୍ଣ୍ଣିଂ କମିଛି କାହିଁକି ନା ଗଭର୍ଣ୍ଣମେଣ୍ଟ ମାନେ ଏସବୁ ଇନିସିଏଟିଭ୍, ବହୁତ ସାରା ଇନିସିଏଟିଭ୍ ନେଇଛନ୍ତି, ଯେଉଁଟାକି ଆମର ପଞ୍ଜାବ ହରିୟାଣାର ପିପୁଲ୍ ମାନେ ଫାର୍ମର୍ସ ମାନଙ୍କୁ କହିଛନ୍ତି କି ଏସବୁ ବିଷୟରେ କେମିତି କ'ଣ ଷ୍ଟବଲ୍ ବର୍ଣ୍ଣିଂ ହେଲେ ଅଧିକ ମାନେ ପ୍ରୋବ୍ଲେମ୍ସ ହେଉଛି, ଦିଲ୍ଲୀର ଲୋକମାନଙ୍କୁ ନିଶ୍ୱାସ ନେଇପାରୁନାହାନ୍ତି। ଓକେ, ବହୁତ ସାରା ଡିଜିଜ୍ କ୍ରିଏଟ୍ ହେଉଛି, ଯେମିତି ଆମର ହେଇଗଲା, ଆମର ଯଦି ଦେଖିବା କ'ଣ ସେଗୁଡ଼ାକ ଯେଉଁ ଆମେ ଯେଉଁ ନେଉଛେ, ଆମେ ଇନହେଲ୍ କରୁଛେ। ଓକେ, ଇନହେଲ୍ କରୁଛେ, ତ ଇନହେଲ୍ ହେରିକା ସେଗୁଡ଼ା ପ୍ରୋବ୍ଲେମ୍ ହେଉଛି, ପଲ୍ୟୁସନ୍ ଅଧିକ ବଢ଼ୁଛି। ଓକେ, ତ ଏସବୁ ହେଉଛି। ତ ଗଭର୍ଣ୍ଣମେଣ୍ଟର ବହୁତ ସାରା ଇନିସିଏଟିଭ୍ ହେଲା, ମିଡ଼ିଆ ଦ୍ୱାରା ବି, ମିଡ଼ିଆ ଦ୍ୱାରା ହେଉଛି କ'ଣ କରୁଛି ନା ଗଭର୍ଣ୍ଣମେଣ୍ଟ ସେମାନଙ୍କ ଲୋକମାନଙ୍କ ପାଖରେ ପହଞ୍ଚୁଛି, ଏସବୁ ଷ୍ଟବଲ୍ ବର୍ଣ୍ଣିଂର ପ୍ରୋବ୍ଲେମ୍ସ କହୁଛନ୍ତି। ଓକେ, ଦେନ୍ ଆମେ ଯଦି ଦେଖିବା, ବହୁତ ସାରା ଗଭର୍ଣ୍ଣମେଣ୍ଟ ଟେକ୍ କରିଛନ୍ତି। ଓକେ, ଆଉ ଡିସିସନ୍ ଟେକ୍ କରିକି ଏସବୁ କ'ଣ କରୁଛି, ବର୍ଣ୍ଣିଂକୁ ପ୍ରିଭେଣ୍ଟ କରିବା ପାଇଁ। ଓକେ, ତ ଜଣାଉଛନ୍ତି ଆମର ଫାର୍ମର୍ସମାନଙ୍କୁ। ଓକେ, ସୋସିଆଲ ମିଡ଼ିଆରେ ବି ସାହାଯ୍ୟ ନେଉଛନ୍ତି, ସୋସିଆଲ ମିଡ଼ିଆରେ ସାହାଯ୍ୟ ନେଉଛନ୍ତି। ଓକେ, ତ this is the stubble burning ଆମେ କଭର କଲେ, ଷ୍ଟବଲ୍ ବର୍ଣ୍ଣିଂ ଉପରେ କଭର କଲେ। Okay, cargo movement resumes in the full swing along the Bangladesh border. ଦେଖନ୍ତୁ, ଆମେ ଯଦି ଦେଖିବା, ବାଂଲାଦେଶ ଇସ୍ୟୁ ଥିଲା, ଯେଉଁଟାକି ତାଙ୍କର ପ୍ରାଇମ୍ ମିନିଷ୍ଟର୍ସ ଫ୍ଲି କରିଥିଲେ, ଇଣ୍ଡିଆକୁ ଆସିଥିଲେ, ବଟ୍ ଏବେ କେଉଁଠି ଅଛନ୍ତି ସେଇଟା ଜଣା ନାହିଁ। ବଟ୍ ଦେଖିବା ଏବେ ହେଉଛି ସେଥିପାଇଁ ଆମର ଯେଉଁ ଟ୍ରେଡ୍ ବା ରିଲେସନ୍ସ ଟିକେ ମାନେ ବନ୍ଦ ଥିଲା, ତ ଏବେ ହେଉଛି ସେଟା ହେଉଛି କାର୍ଗୋ ମୁଭମେଣ୍ଟ ଷ୍ଟାର୍ଟ ହେଇଗଲାଣି। ଏଇଟା ହେଉଛି this is the BSF guards. Okay, this is the, ଦେଖନ୍ତୁ ଏଇଠି ଲେଖା ହେଇଛି, ଦେଖନ୍ତୁ, BSF guards the frisk the trucks drivers return to India after the delivering the supply to the Bangladesh. Okay. ଏଠି ସେମିତି ବି କିଛି ନାହିଁ। ଦେଖନ୍ତୁ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଅଛି, 25 millions, okay, pandemic funds goes to the curb the zoonotic disease. Zoonotic disease କ'ଣ ସେଇଟା ଆମକୁ ଜଣା। ଜୁନୋଟିକ୍ ଡିଜିଜ୍ କାହାକୁ କୁହାଯାଏ? ଦେଖନ୍ତୁ, ଜୁନୋଟିକ୍ ଡିଜିଜ୍ ହେଉଛି ଯେଉଁ ଡିଜିଜ୍ଟା ଇନଫେକ୍ସନ୍ ହୁଏ, disease, okay, transmitted from the animals to human. Okay, ଏଇଟା ହେଉଛି ଇନଫେକ୍ସନ୍ ଡିଜିଜ୍। ଓକେ, ଯାହାକି ଟ୍ରାନ୍ସମିଟେଡ୍ ହୁଏ କେଉଁଠୁ ନା ଏନିମାଲରୁ ଆମର ହ୍ୟୁମାନକୁ। Okay, this disease can be caused by the various pathogens including the virus, bacteria, fungi, parasites. Okay, ये ସବୁ ଦ୍ୱାରା କ'ଣ ହୁଏ, ଏଗୁଡ଼ା ସବୁ ଟ୍ରାନ୍ସମିଟେଡ୍ ହୁଏ। ଏକ୍ଜାମ୍ପଲ୍ ଯଦି ଦେବା ଆମେ, ରେବିଜ୍ ହେଇଗଲା। ଓକେ, ରେବିଜ୍ ହେଇଗଲା। ଓକେ, କୋଭିଡ଼-19। ଓକେ, କୋଭିଡ଼-19 ଏଇଟା ହେଉଛି ଆମେ ସସ୍ପେକ୍ଟେଡ୍ କରୁଛେ, ଯେଉଁଟାକି ଆମର କେଉଁଠୁ ଆସିଛି ନା ଏନିମାଲ୍ସରୁ ଆସିଛି ବୋଲି, but as of now we have not clear, ମାନେ ଏଇଟା କହିହେବ ନାହିଁ। Then Ebola, avian influenza, okay, bird flu ଯେଉଁଟା କହୁଛେ ଆମେ। ଓକେ, ଏଗୁଡ଼ା ସବୁ ଭେରି ଇମ୍ପୋର୍ଟାଣ୍ଟ। ସେଥିପାଇଁ ଦେଖନ୍ତୁ, ଏଇ ଜୁନୋଟିକ୍ ଡିଜିଜ୍କୁ କର୍ବ କରିବା ପାଇଁ 25 ମିଲିୟନ୍ସ ପେଣ୍ଡେମିକ୍ ଫଣ୍ଡ ମାନେ ତାକୁ ୟୁଟିଲାଇଜ୍ ହେଲାଣି। ଦେଖନ୍ତୁ, ଜୁନୋଟିକ୍ ଡିଜିଜ୍ ଦ୍ୱାରା କ'ଣ ହେଉଛି ଆମେ ଦେଖୁଛନ୍ତି, ଯେମିତି କୋଭିଡ଼-19 କଥା ଆମେ ଯଦି ଡିସ୍କସନ୍ କରିବା, କୋଭିଡ଼-19ରେ ଦେଖନ୍ତୁ କେତେ ଲୋକ ମରିଗଲେ। ଓକେ, ଯଦି ଦେଖିବା କେତେ ଇକୋନୋମିକ୍ ଡିଷ୍ଟର୍ବାନ୍ସ ହେଲା। ତ ଜୁନୋଟିକ୍ ଡିଜିଜ୍କୁ ଆମେ ଯଦି କମ୍ ନ କରିବା, ତାହେଲେ ଫ୍ୟୁଚରରେ ବି ଏମିତି ପେଣ୍ଡେମିକ୍ ଆସିବ। ତ ସେଥିପାଇଁ ବହୁତ ସାରା ଆମର ରିସର୍ଚ୍ଚ ଚାଲିଛି, ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ ଚାଲିଛି, ସୋ that is ଏମାନଙ୍କୁ କ'ଣ କରିବା ପାଇଁ ନା କର୍ବ କରିବା ପାଇଁ। ଓକେ, ତ this is the news. Okay, then ଆମେ ଯଦି ଦେଖିବା, ଏଠି ସେମିତି ବି କିଛି ଇମ୍ପୋର୍ଟାଣ୍ଟ ନାହିଁ। ବିଜନେସ୍ ପାର୍ଟରେ ସେମିତି ବି କିଛି ବି ଇମ୍ପୋର୍ଟାଣ୍ଟ ନାହିଁ, ଯେଉଁଟାକି ରିଲେଭେଣ୍ଟ, ଯେଉଁଟାକି ଆମକୁ OPSC and UPSC ପାଇଁ। ଦେଖନ୍ତୁ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଅଛି ପୋଲିଓ ଉପରେ। ଦେଖନ୍ତୁ, ପୋଲିଓ ଯଦି କଥା ହେବା, WHO cagey about the publishing the Meghalaya polio case details. ଦେଖନ୍ତୁ, ଆମେ ଏବେ this is the not recent news. ଆମେ ଯଦି ଦେଖିବା କିଛି ମାସ ପୂର୍ବେ, ମେ ବି ସେପ୍ଟେମ୍ବର। ଓକେ, ତ here ଲେଖା ହେଇଛି କିଛି। ଦେଖନ୍ତୁ, ସେପ୍ଟେମ୍ବରରେ କ'ଣ ହେଇଛି?
ସେପ୍ଟେମ୍ବରରେ ଗୋଟେ କେସ୍ ଆସିଥିଲା ଯେ କି ମେଘାଳୟର ସେଠି ଗୋଟେ ପିଲାକୁ, ଛୋଟ ପିଲାଟାକୁ କ'ଣ ହେଇଥିଲା ନା ପୋଲିଓ ହେଇଯାଇଥିଲା। ଓକେ, ତ ବଟ୍ ଏଇ ଯେଉଁ ରିପୋର୍ଟଟା ଯେତେ ପର୍ଯ୍ୟନ୍ତ ତାର ମାନେ ଫାଇନାଲ୍ ରିପୋର୍ଟ ନ ଆସିଥିଲା, WHO ସେତେ ପର୍ଯ୍ୟନ୍ତ କିଛି ପବ୍ଲିଶ କରିନାହିଁ। Okay, as of now not ମାନେ ପବ୍ଲିଶଡ। ଓକେ, ଯଦି ଦେଖିବା ପୋଲିଓ ଇରାଡିକେସନ୍ ଇନିସିଏଟିଭ୍ କେବେ ଷ୍ଟାର୍ଟ ହେଇଥିଲା ନା ଏଇଟା ଲଞ୍ଚ ହେଇଥିଲା 1988ରେ, ଓକେ, ବାଏ WHO। Okay, ଆମେ ଯଦି ଦେଖିବା ଇଣ୍ଡିଆ କେବେ ସକ୍ସେସ୍ ହେଇଥିଲା, ଇଣ୍ଡିଆ ଡିକ୍ଲେୟାର କରିଥିଲା କି 2014ରେ। ଓକେ, ଇଣ୍ଡିଆ ଡିକ୍ଲେୟାର କଲା polio free by polio free. Okay, ଯଦି ପୋଲିଓ ଫ୍ରି ଯଦି ହେଲା ତାହେଲେ ଏବେ କେମିତି କ'ଣ ବାହାରିଲା? ଓକେ, ଏଇଟା ରିସର୍ଚ୍ଚ ଚାଲିଛି, ସେଟା ରିସର୍ଚ୍ଚ, ସେଇ ରିସର୍ଚ୍ଚ କଥା ଟିକେ ଲେଖା ହେଇଛି। ଓକେ, ଦେଖନ୍ତୁ, ଭ୍ୟାକ୍ସିନେସନ୍ ଆମେ ଯଦି ଦେଖିବା, ପୋଲିଓକୁ ଫ୍ରି କରିବା ପାଇଁ ଇଣ୍ଡିଆ ସବୁ କ'ଣ ସବୁ ଷ୍ଟେପ୍ ନେଇଥିଲା ନା ହେଉଛି ଆମର ଯେଉଁ ଇମ୍ୟୁନାଇଜେସନ୍ ପ୍ରୋଗ୍ରାମ୍ସ କରିଥିଲେ। ଓକେ, ଯେଉଁଟାକି ଲଞ୍ଚ ହେଇଥିଲା 1995। ତାପରେ ଆମର ଭ୍ୟାକ୍ସିନେସନ୍ ଦିଆଯାଉଥିଲା, ଯେମିତି ଆମର ଇନ୍ଦ୍ରଧନୁଷ, okay, Mission Indradhanush, this is the polio free ପାଇଁ ବି ୟୁଜ୍ ହେଉଥିଲା, ଇମ୍ୟୁନାଇଜେସନ୍ ଦିଆଯାଉଥିଲା। ପୋଲିଓ କଥା ଯଦି ଦେଖିବା, ପୋଲିଓ କେତେ ପ୍ରକାର ଅଛି ନା ଟୁ ଟାଇପ୍ସ ଅଛି। ଗୋଟେ ହେଉଛି oral polio vaccine, polio vaccine କଥା କହୁଛି। ଓକେ, ପୋଲିଓ ନୁହେଁ, this is the oral vaccine କଥା କହୁଛି, ଓରାଲ ପୋଲିଓ ଭ୍ୟାକ୍ସିନ୍ସ। ଦେନ୍ ହେଉଛି ଇନଆକ୍ଟିଭେଟେଡ୍ ପୋଲିଓ ଭ୍ୟାକ୍ସିନ୍ସ। ଓକେ, ତ ଏଗୁଡ଼ାକ ମାଧ୍ୟମରେ କ'ଣ ହେଉଛି, ଏଗୁଡ଼ାକୁ କର୍ବ କରାଯାଇଥିଲା। Okay, this is the news. Okay, ତ what does H5N1 virus in the cattle, humans the portend? ଦେଖନ୍ତୁ, H5N1 virus କଥା ଯଦି ଆମେ ଡିସ୍କସନ୍ କରିବା, ତାକୁ ଆକୁ ଅଦର ୱାର୍ଡ଼ରେ ଏଭିଆନ୍ ଇନଫ୍ଲୁଏଞ୍ଜା ବି କୁହାଯାଏ। ଏଇଟା ହେଉଛି sub type of the influenza A virus known as the severe। ଏଇଟା ଦ୍ୱାରା କ'ଣ ହୁଏ ନା ସିଭିୟର ରେସ୍ପିରେଟରୀ ଡିଜିଜ୍ ହୁଏ, ଓକେ, ବା ଇଲନେସ୍ ହୁଏ। ଓକେ, ମେନଲି ଏଇଟାକୁ ବାର୍ଡ଼ ଦ୍ୱାରା ହୁଏ, ବାର୍ଡ଼କୁ ହୁଏ, ଦେନ୍ କେଟେଲ୍ ଆନିମାଲ୍ସକୁ ବି ହୁଏ। ଓକେ, ଆଗ କେମିତି କ'ଣ କଣ୍ଟ୍ରୋଲ କରିବା? ବାଇ ଦ ଭ୍ୟାକ୍ସିନେସନ୍ ଦ୍ୱାରା। ଓକେ, LAC ଉପରେ ଆମେ ଗତକାଲି ଆମେ ନ୍ୟୁଜ୍ ପେପରରେ ଯେଉଁ ଥିଲା LAC ଉପରେ ଆମେ ଡିସ୍କସନ୍ କରିଥିଲୁ, ଯେଉଁଟାକି ପୁରା ଡିଟେଲ୍ସରେ ଡିସ୍କସନ୍ କରିଛୁ। ଦେଖନ୍ତୁ, LACରେ ଆପଣମାନେ ଜାଣିଛନ୍ତି India, this is the India, this is the China. Okay, ତ ବର୍ଡ଼ରକୁ LAC କହୁଛେ ଆମେ। LAC ଲେଖା ହେଇଛି ଦେଖନ୍ତୁ, a paper from the January 23 noted that the Indian security forces had lost the control over the 26 of the 65 patrolling point along the LAC. Okay, what is happening on the ground? କ'ଣ ସବୁ ହେଉଛି ଦେଖନ୍ତୁ। ଏଇଠି ଡିସଏନଗେଜମେଣ୍ଟ ହେଉଛି, ଯେଉଁଟାକି ଆମର ବାଇଲେଟରାଲ ଟ୍ରେଡ୍ ହେଉଛି। ଯଦି ଦେଖିବା ଆମେ କ'ଣ ନା ଆମର ଇଣ୍ଡିଆ ଆଉ this is the India, this is the India, okay, and this is the China. ଏଇ ଦୁଇ ଜଣଙ୍କ ଭିତରେ କ'ଣ ହେଉଛି ନା ବାଇଲେଟରାଲ ଟକ୍ ହେଉଛି। ବାଇଲେଟରାଲ ଟକ୍ ମାନେ ଯଦି ଦେଖିବା, ବାଇଲେଟରାଲ ଟକ୍ କ'ଣ ନା ହାୟର ମାନେ ସିନିୟର ମାନେ ଲେଭେଲର ଯେଉଁ ଅଫିସର୍ସ ଅଛନ୍ତି, ଆମର ଯେଉଁ BSFରେ ହେଇଗଲା, ଓକେ, ତ ସେମାନେ ସବୁ ଟକ୍ ହେଉଛି, କମାଣ୍ଡର ଟକ୍ ଯେଉଁଟା କହୁଛେ। ଦେନ୍ ଆମେ ଦେଖିବା ଫରେନ୍ ଆମର ଯେଉଁ ଫରେନ୍, ଓକେ, ଫରେନ୍ ଅଫିସର ମାନଙ୍କର କ'ଣ ହେଉଛି ନା ତାଙ୍କର ବି ଟକ୍ ହେଉଛି। ତ କେମିତି କ'ଣ କପ୍ କରିବା ଏଇଟାକୁ, ଡିସଏନଗେଜମେଣ୍ଟ ଏଇଟାକୁ, ଯେଉଁ ପ୍ରୋବ୍ଲେମ୍ସ ଅଛି ଇଣ୍ଡିଆ ଆଉ ଚାଇନାର ଟେନସନ୍ ଯେଉଁ। ଓକେ, ତ ଏଇଟା ଲେଖା ହେଇଛି ଦେଖନ୍ତୁ, disengagement is under way to full swings at the କେଉଁଠି ନା ଦେପସାଙ୍ଗ ଆଉ Demchok in the eastern Ladakh. Okay, armies of India and China the process of the removing all the temporary and semi-permanent structures that were set up since the 2020. Army sources said the entry process is the expected to the completed by the 29th October. Okay, patrolling will resume in the both areas by the month end. Okay. ଆମେ ଇଣ୍ଡିଆ ଆଉ ଚାଇନା, ଓକେ, ଭେରି ମାନେ ଆମେ ଯଦି ଦେଖିବା ତାଙ୍କ ଦୁଇ ଜଣ ଭିତରେ ଆମ ଇଣ୍ଡିଆର ଆଣ୍ଡ ଚାଇନାର, ଓକେ, ତ ଚାଇନା ଇଣ୍ଡିଆର ଆମେ ଦେଖିବା ଏଇ ଯେଉଁ ବର୍ଡ଼ର ଗୁଡ଼ାକ, ଓକେ, ବର୍ଡ଼ର ଏରିଆ ଯେଉଁଗୁଡ଼ାକ, ସେଇଟା ଟିକେ କ'ଣ ଅଛି ନା ଡିସ୍ପ୍ୟୁଟ୍ ଅଛି। ଓକେ, ଡିସ୍ପ୍ୟୁଟ୍ ଯଦି ଦେଖିବା, ହିଷ୍ଟୋରିକାଲ ଦେଖିବା, ହିଷ୍ଟୋରିକାଲ ଯଦି ଦେଖିବା ଆମେ 1914 କଥା ଦେଖିବା, ଦେନ୍ ତାପରେ ଆମେ ଆଗକୁ ବଢ଼ିଲେ 1962ରେ ଆମର ଯେଉଁ ୱାର୍ ହେଲା, ଓକେ, ଇଣ୍ଡିଆ ଚାଇନା, ଓକେ, ସେସବୁ ବହୁତ ସାରା ଅଛି ପ୍ରୋବ୍ଲେମ୍ସ। ଓକେ, ତ ଗତକାଲି ଆମେ ଭିଡ଼ିଓରେ everything I have covered it, you can go and check it. Okay, ତ ଏଇ ଯେଉଁ ନ୍ୟୁଜ୍ଟା I have cover it in the first page.
କ'ଣ କ'ଣ ସବୁ ପ୍ରୋଟୋକଲ୍ ସବୁ ଫଲୋ କରିବ। ପ୍ରୋଟୋକଲ୍ସ କ'ଣ ସବୁ ମାନେ ହ୍ୱାଟ୍ ମାନେ ଫାଷ୍ଟ ପ୍ରୋଟୋକଲ୍ସ କ'ଣ ନା ଦେଖନ୍ତୁ ଏଇଠି ଏଭିଏସନ୍ ଯେଉଁଟା ଗୋଟେ ଏୟାରକ୍ରାଫ୍ଟ କ'ଣ କ'ଣ ସବୁ ପ୍ରୋଟୋକଲ୍, ଯଦି ବମ୍ ଆସିବ ସେଠି ପ୍ରୋଟୋକଲ୍ ଫଲୋ କରିବ। ହ୍ୱାଟ୍ ଲେଖା ହେଇଛି ଦେଖ, what do we know about the threats ଉପରେ କେମିତି କ'ଣ ଜାଣିଲ। What is the aviation security architecture? Okay, then how are bombs to be handled? Okay, ତ ଏଇଗୁଡ଼ା ସବୁ ହେଉଛି କ'ଣ ନା this is the safety ବା ଆମେ ଯଦି ଦେଖିବା this is the protocols of the bombs. Okay. ତ ଏଠି ସେମିତି ବି କିଛି ଇମ୍ପୋର୍ଟାଣ୍ଟ ନାହିଁ। ୱାର୍ଲଡର this is the Philippines flood ଆସିଛି, 115 dead in the missing in the flood landslide in the Philippines. Okay, then ଆମେ ଯଦି ଦେଖିବା 3 aid workers injured, dozens of Gaza. Gaza କଥା ଆମେ everybody is known. This is the very important G7 ଉପରେ। Okay, G7 disburse, okay, 50 billions loans to the Cuba. Okay, G7 କଥା ଯଦି ଦେଖିବା, G7ରେ କିଏ କିଏ ଅଛନ୍ତି ନା ଆମେ ଯଦି ଦେଖିବା US ଅଛି, କାନାଡ଼ା ଅଛି, ଦେନ୍ ଜାପାନ ଅଛି, ଦେନ୍ UK ଅଛି, ଦେନ୍ ଜର୍ମାନୀ ଅଛି, ଦେନ୍ ଫ୍ରାନ୍ସ ଅଛି, ଦେନ୍ ଇଟାଲୀ ଅଛି। ତ ଭେରି ଇମ୍ପୋର୍ଟାଣ୍ଟ, ଏଇ ଯେଉଁ ମେମ୍ବର୍ସ ଗୁଡ଼ାକ ମନେ ରଖିବେ, ସୋ that questions ପ୍ରିଲିମ୍ସର ପଚାରି ଦେଇପାରନ୍ତି। ଓକେ, ତ ଏଇଟା G7 only members କଥା ମନେ ରଖିବେ ଏବଂ ତାଙ୍କର କାମ କ'ଣ, ଫର୍ମେସନ୍ କାହିଁକି ହେଇଥିଲା, ଇଭଲ୍ୟୁସନ୍ କାହିଁକି ହେଇଥିଲା। ଓକେ, ତ ଯଦି ଦେଖିବା ଆଙ୍କର ଅବଜେକ୍ଟିଭ୍ କ'ଣ ନା, G7ର ଅବଜେକ୍ଟିଭ୍ ହେଉଛି କ'ଣ ନା economic stability, global trade, environmental sustainability, public health, then ହେଉଛି security. This is the very important objective of the G7. G7 ଆଉ ଥରେ ମୁଁ କହିଦେଉଛି, this is the countries who are the G7 members. This is the first ହେଉଛି US, second ହେଉଛି କାନାଡ଼ା। ଓକେ, ଦେନ୍ ଆମେ ଯଦି ଦେଖିବା Japan, then UK, then Germany, France and Italy. Okay. Okay, ତ ରଷିଆ ଆଣ୍ଡ ୟୁକ୍ରେନ୍ ୱାର୍ 2022ରୁ ଚାଲିଛି, ଫେବୃଆରୀରୁ ଚାଲିଛି। ତ ଏଭ୍ରିବଡି ନୋଜ୍ ତାର କ'ଣ କ'ଣ ସବୁ ମାନେ କ'ଣ ପାଇଁ ସବୁ ଚାଲିଛି, କ'ଣ ତାର ପ୍ରୋବ୍ଲେମ୍ସ ଅଛି, ଆଉ ଏବେ ଏତେ ପର୍ଯ୍ୟନ୍ତ କାହିଁକି ସେଟା ବନ୍ଦ ହେଉନି। ଓକେ, ଇଣ୍ଡିଆ ସବୁବେଳେ ଚାହୁଁଛି କି ବନ୍ଦ କରିବା ପାଇଁ। ଓକେ, ତ ଏତେ ପର୍ଯ୍ୟନ୍ତ ସକ୍ସେସଫୁଲ୍ କାହିଁକି ହେଇନି, ଏଭ୍ରିବଡି ନୋଜ୍। ଓକେ, ଦେଖନ୍ତୁ ତାପରେ ଆମେ ଯଦି ଦେଖିବା ସ୍ପୋର୍ଟସ୍ ନ୍ୟୁଜ୍, ସ୍ପୋର୍ଟସ୍ ନ୍ୟୁଜ୍ ଯଦି କଥା ହେବା ସେମିତି କିଛି ବି ଇମ୍ପୋର୍ଟାଣ୍ଟ ନାହିଁ। ସ୍ପୋର୍ଟସ୍ ମାନେ କହିବି ରେୟାରଲି ଆମର ରିଲେଭେଣ୍ଟ, ଯେଉଁଟାକି OPSC and UPSC ପାଇଁ ଓନ୍ଲି ବେଳେବେଳେ ଟ୍ରଫି କ'ଣ କ'ଣ ସବୁ ସେଇଥିପାଇଁ ପଚାରି ଦିଏ। ଓକେ, ତ ଏଗୁଡ଼ାକ କିଛି ପଢ଼ିବା ଆବଶ୍ୟକ ନାହିଁ। ତ I think ଆଉ କିଛି ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ନାହିଁ, ଏତିକି ହେଇଥିଲା ଆଜିର ଭିଡ଼ିଓରେ। ଓକେ, ତ everything I have covered, all the ମାନେ prospective GS 1, 2, 3, okay, I have covered. Okay, ତ ଏତିକି ହେଇଥିଲା। Thank you, Jay Jagannath.